ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 13 ଅଗଷ୍ଟ ବୁଧବାର। ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଜଗନ୍ନାଥ ଦର୍ଶନ ପାଇଁ ଯାଉଥିବା ବେଳେ ମଝି ରାସ୍ତାରେ ହୁତୁହୁତୁ ହୋଇ ଜଳିଗଲା କାର। ପଶ୍ଚିମବଙ୍ଗ ପୁରୁଲିଆରୁ ପୁରୀ ଯାଉଥିବା ଏକ କାର କଟକ ଟାଙ୍ଗି ନିର୍ଗୁଣ୍ଡି ଓଭରବ୍ରିଜ ଉପରେ ଜଳିଯାଇଛି। ଚୌଦ୍ୱାର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗାଡ଼ିରେ ଥିବା 5 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ପୁରୁଲିଆରୁ ଗୋଟିଏ ପରିବାରର 5 ଜଣ ଏକ କାର ଯୋଗେ ପୁରୀ ଯାଉଥିଲେ। ମଙ୍ଗଳବାର ସକାଳେ କଟକ ଟାଙ୍ଗି ନିର୍ଗୁଣ୍ଡି ଓଭରବ୍ରିଜ ଉପରେ କାରଟି ହଠାତ୍ ହୁତୁହୁତୁ ହୋଇ ଜଳି ଉଠିଥିଲା। କାରରେ ଥିବା ସମସ୍ତ ଯାତ୍ରୀ ଗାଡ଼ି ଭିତରୁ ବାହାରକୁ ଚାଲି ଆସିଥିଲେ। ଖବର ପାଇ ଘଟଣାସ୍ଥଳରେ ଚୌଦ୍ୱାର ଅଗ୍ନିଶମ ବାହିନୀ ଓ ଜାତୀୟ ରାଜପଥ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଟାଙ୍ଗି ପୋଲିସ ଗାଡ଼ିକୁ ଥାନାକୁ ନେଇଛି। ଗାଡ଼ିଟି ପ୍ରାୟ 600 କିଲୋମିଟର ଆସିଥିବାରୁ ଗରମ ହୋଇ ରହିଥିଲା। ବ୍ରେକ୍ ମାରିବା ଯୋଗୁଁ ଗାଡ଼ିରେ ନିଆଁ ଲାଗି ଯାଇଥିବା ସନ୍ଦେହ କରାଯାଉଛି। ଅପରପକ୍ଷେ ଟ୍ରାଫିକ୍ ଆଇଆଇସି ପହଞ୍ଚି ଯାତ୍ରୀମାନଙ୍କୁ ଘରକୁ ଯିବା ପାଇଁ ବ୍ୟବସ୍ଥା କରୁଛନ୍ତି। ପରବର୍ତ୍ତୀ ଖବର, ବୁଧବାର ମହାପ୍ରଭୁଙ୍କ ରାହୁରେଖା ଲାଗି ନୀତି, ଅପରାହ୍ନ 2ଟାରୁ ସର୍ବସାଧାରଣ ଦର୍ଶନ ମନା। ବୁଧବାର ଭାଦ୍ରବ କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାହୁରେଖା ଲାଗି ନୀତି ଅନୁଷ୍ଠିତ ହେବ। ଦଇତାପତି ସେବକମାନେ ଠାକୁରଙ୍କ ଏହି ସ୍ୱତନ୍ତ୍ର ସେବା ସମ୍ପନ୍ନ କରିବେ। ସେଥିପାଇଁ ଠାକୁରଙ୍କ ଦର୍ଶନ କଟକଣା ରହିବ। ଅପରାହ୍ନ 2:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀବିଗ୍ରହଙ୍କ ଶ୍ରୀମୁଖର ଚତୁଃପାର୍ଶ୍ୱରେ ସ୍ୱର୍ଣ୍ଣ ନିର୍ମିତ ଏକ ବଳୟକୁ ରାହୁରେଖା କୁହାଯାଏ। ପ୍ରଥମେ ଭୋଗମଣ୍ଡପ ନୀତି ଶେଷ ପରେ ରାହୁରେଖା ନୀତି ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ରାହୁରେଖା ଲାଗି ସରିଲେ ଠାକୁରଙ୍କ ମହାସ୍ନାନ ନୀତି ବଢି ଯଥାବିଧି ଦର୍ଶନ ଆରମ୍ଭ ହେବ। ରାହୁରେଖା ଲାଗି ନୀତିକୁ ଚାହିଁ ଦର୍ଶକ କଟକଣା ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଯୁବକଙ୍କ ଆତ୍ମାହୁତି ଉଦ୍ୟମ, ପାରିବାରିକ କଳହକୁ ଚରମ ପଦକ୍ଷେପ। ରାଜଧାନୀ ଭୁବନେଶ୍ୱରରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ଯୁବକ ନିଜ ଦେହରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଛନ୍ତି। ଏହି ଘଟଣାଟି ଖଣ୍ଡଗିରି ଥାନା ଅଧୀନରେ ଥିବା ଏକ ଘରୋଇ କଲେଜ ପରିସରରେ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଆତ୍ମାହୁତି ଉଦ୍ୟମ କରିଥିବା ଯୁବକଙ୍କ ଘର ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ। ପାରିବାରିକ କଳହକୁ କେନ୍ଦ୍ର କରି ସେ ଏଭଳି ଚରମ ପଦକ୍ଷେପ ନେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କ ଶରୀରରେ ପ୍ରାୟ 15% ପୋଡ଼ିଯାଇଥିବା ସୂଚନା ମିଳିଛି। ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ବୁଧବାରଠାରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷିବ। ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଭାରୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବୁଧବାରଠାରୁ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ଭାରୀ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ସମେତ ପଶ୍ଚିମ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। 14 ତାରିଖରେ ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ଆହୁରି ବର୍ଷିବ। ମାଲକାନଗିରି ଓ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ ଭାରୀ ବର୍ଷା ହେବ। ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 15 ତାରିଖରେ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ଆଶଙ୍କା ଅଛି। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବି ଭଲ ବର୍ଷା ହେବ। 16 ତାରିଖରେ ବି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, କିଏ ହେବ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ? ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। କିଏ ହେବ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ? ଭାରତୀୟ ଜନତା ପାର୍ଟିରେ ପ୍ରାର୍ଥୀ ଚୟନ ନେଇ ମାନସ ମନ୍ଥନ ଚାଲିଛି। ତେବେ ମଙ୍ଗଳବାର ଏନଡିଏ ପ୍ରାର୍ଥୀ ଘୋଷଣା ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଉପସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ନେତା ମନ୍ତ୍ରୀଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ହେବାର ଅଛି। କିଏ ପ୍ରାର୍ଥୀ ହେବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଅଗଷ୍ଟ 21 ଯାଏ ନାମାଙ୍କନ ଦାଖଲ କରିବାର ଶେଷ ତାରିଖ ରହିଛି। ବୈଠକ ପରେ ଉପରାଷ୍ଟ୍ରପତି ପ୍ରାର୍ଥୀ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କୁ ସୂଚନା ଦେବେ। ଉଭୟ ଲୋକସଭା ଓ ରାଜ୍ୟସଭା ସଦସ୍ୟଙ୍କ ଦ୍ୱାରା ଇଲେକ୍ଟୋରାଲ କଲେଜ ଦ୍ୱାରା ନିର୍ବାଚିତ ହେବେ ଉପରାଷ୍ଟ୍ରପତି। ସଂସଦରେ ସ୍ପଷ୍ଟ ସଂଖ୍ୟାଗତ ଲାଭ ସହିତ ଏନଡିଏ ପାଖରେ ତାଙ୍କ ମନୋନୀତ ପ୍ରାର୍ଥୀର ବିଜୟ ସୁନିଶ୍ଚିତ କରାଇବା ପାଇଁ ପର୍ଯ୍ୟାପ୍ତ ସଂଖ୍ୟା ଅଛି। ଦେଶରେ ଉପରାଷ୍ଟ୍ରପତି ରାଜ୍ୟସଭାର ପଦାଧିକାରୀ ଅଧ୍ୟକ୍ଷ ମଧ୍ୟ ରୁହନ୍ତି, ଯାହା ଏହି ପଦବୀକୁ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ କରିଥାଏ। ଜୁଲାଇ 21 ତାରିଖରେ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଜଗଦୀପ ଧନଖଡ଼ଙ୍କ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ଉପରାଷ୍ଟ୍ରପତିରେ ସେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଗରେ ରହିଛନ୍ତି। ଏହାଛଡ଼ା ପଛୁଆ ବର୍ଗର ରାମନାଥ ଠାକୁର, ଡେଜିଉର ହରିବଂଶ ସିଂ, ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କ ନାମକୁ ନେଇ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ସଂସଦରେ ମାତ୍ର 4 ମିନିଟରେ ପାସ୍ ହେଲା ନୂଆ ଆୟକର ବିଲ୍। ସାଧାରଣ ଲୋକଙ୍କୁ ଏହା କିପରି ପ୍ରଭାବିତ କରିବ ଜାଣନ୍ତୁ। ଅର୍ଥନୀତି ନିର୍ମଳା ସୀତାରମଣ ଆଜି ସଂସଦରେ ନୂତନ ଆୟକର ବିଲ୍ 2025 ଉପସ୍ଥାପନ କରିଛନ୍ତି। ହଟ୍ଟଗୋଳ ମଧ୍ୟରେ ଏହି ନୂତନ ଆୟକର ବିଲ୍ ଅତି ଶୀଘ୍ର ମାତ୍ର 4 ମିନିଟରେ ଗୃହୀତ ହୋଇଥିଲା। ଅର୍ଥନୀତି ନିର୍ମଳା ସୀତାରମଣ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଠିତ ସିଲେକ୍ଟ କମିଟିର ଅଧିକାଂଶ ସୁପାରିଶକୁ ଅନ୍ତର୍ଭୁକ୍ତ କରି ସଂଶୋଧିତ ବିଲ୍ ଉପସ୍ଥାପନ କରିଥିଲେ। ଏହି ବିଲ୍ରେ ଅନେକ ନୂତନ ପରିବର୍ତ୍ତନ କରାଯାଇଛି, ଯାହା ସାଧାରଣ କରଦାତାଙ୍କୁ ମଧ୍ୟ ପ୍ରଭାବିତ କରିବ। ସରକାର ଗତ ସପ୍ତାହରେ 2025ର ଆୟକର ବିଲ୍ ପ୍ରତ୍ୟାହାର କରିଥିଲେ। ଏହି ବିଲ୍ 1961ର ପୁରୁଣା ଆୟକର ଆଇନକୁ ବଦଳାଇବା ପାଇଁ। ବର୍ତ୍ତମାନ ଅଗଷ୍ଟ 11ରେ ଏକ ନୂତନ ଡ୍ରାଫ୍ଟ ଉପସ୍ଥାପିତ ହୋଇଛି, ଯେଉଁଥିରେ ସମସ୍ତ ସୁପାରିଶ କରାଯାଇଥିବା ପରିବର୍ତ୍ତନ ଅନ୍ତର୍ଭୁକ୍ତ ଅଛି, ଯାହାଦ୍ୱାରା ସାଂସଦମାନେ ଏକ ସଫା ଏବଂ ଅଦ୍ୟତନ ସଂସ୍କରଣ ପାଇପାରିବେ। ନିର୍ମଳା ସୀତାରମଣ କହିଛନ୍ତି ଯେ ନୂତନ ବିଲ୍ ପୁରୁଣା 1961 ଆୟକର ଆଇନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇବ। ସେ କହିଛନ୍ତି ଯେ ପୁରୁଣା ବିଲ୍ରେ ଦ୍ୱନ୍ଦ୍ୱ ଥିଲା, ତେଣୁ ଏହାକୁ ପ୍ରତ୍ୟାହାର କରି ନିଆଯାଇଛି ଏବଂ ସବୁକିଛି ସଠିକ ଏବଂ ସ୍ପଷ୍ଟ କରିବା ପାଇଁ ଏକ ନୂତନ ବିଲ୍ ଆଗତ କରାଯାଇଛି। ପରବର୍ତ୍ତୀ ଖବର, ଭୟଭୀତ ହୋଇ ବଡ଼ ନିଷ୍ପତ୍ତି ନେଲେ ଟ୍ରମ୍ପ, ଟଳିଲା ଉତ୍ତେଜନା। ତାରିଫ ଯୁଦ୍ଧ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆମେରିକା ଚାଇନା ଉପରେ ତାରିଫ ସ୍ଥଗିତକୁ ଆହୁରି ବୃଦ୍ଧି କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନା ଉପରେ ତାରିଫ ସ୍ଥଗିତ ରଖିବାର ନିଷ୍ପତ୍ତିକି 90 ଦିନ ପାଇଁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ବିଶ୍ୱର ଦୁଇ ବୃହତ ଅର୍ଥନୀତି ମଧ୍ୟରେ ଉତ୍ତେଜନାକୁ ଟଳିଛି। ଟ୍ରମ୍ପ ତାଙ୍କ ଟ୍ରୁଥ ପୋଷ୍ଟରେ କହିଛନ୍ତି, ସେ ଏକ କାର୍ଯ୍ୟନିର୍ବାହୀ ଅର୍ଡରରେ ସ୍ୱାକ୍ଷର କରିଛନ୍ତି। ଏହାପରେ ଚାଇନା ମଧ୍ୟ ତାରିଫ ସ୍ଥଗିତକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଡୋନାଲ୍ଡ ଟ୍ରମ୍ପ 11 ଅଗଷ୍ଟ 2025ରେ ଚାଇନା ଉପରେ ତାରିଫ ସ୍ଥଗିତକୁ ଆଉ 90 ଦିନ ପାଇଁ ବୃଦ୍ଧି କରିଛନ୍ତି। ସେ କହିଛନ୍ତି, ମୁଁ ଏକ କାର୍ଯ୍ୟନିର୍ବାହୀ ଅର୍ଡରରେ ସ୍ୱାକ୍ଷର କରିଛି, ଯାହା ଚୀନ ଉପରେ ତାରିଫ ସ୍ଥଗିତକୁ 90 ଦିନ ପାଇଁ ବୃଦ୍ଧି କରିବ। ଚୁକ୍ତିର ବାକି ବିନ୍ଦୁଗୁଡ଼ିକ ସମାନ ରହିବ। ଏହି ବର୍ଷ ଆରମ୍ଭରେ ଆମେରିକା ଏବଂ ଚାଇନା ପରସ୍ପର ଉତ୍ପାଦ ଉପରେ ଭାରୀ ତାରିଫ ଲାଗୁ କରିଥିଲେ, ଯାହା ତିନି ଅଙ୍କ ସ୍ତରକୁ ପହଞ୍ଚିଥିଲା। ଏହା ଦୁଇ ଦେଶ ମଧ୍ୟରେ ବାଣିଜ୍ୟରେ ବହୁତ ସମସ୍ୟା ସୃଷ୍ଟି କରିଥିଲା। କିନ୍ତୁ 2025 ମେ ମାସରେ ଉଭୟ ଦେଶ ଅସ୍ଥାୟୀ ଭାବରେ ତାରିଫ ହ୍ରାସ କରିବାକୁ ନିଷ୍ପତ୍ତି ନେଇଥିଲେ। ପୂର୍ବ ସମୟସୀମା 12 ଅଗଷ୍ଟ 2025 ଦିନ 12ଟା 1ରେ ଶେଷ ହେବାର ଥିଲା। ଯଦି ଏହା ହୋଇଥାନ୍ତା, ତେବେ ଆମେରିକା ଚାଇନା ଆମଦାନୀ ଉପରେ ପୂର୍ବରୁ ଥିବା 30% ତାରିଫକୁ ଆହୁରି ବୃଦ୍ଧି କରିପାରିଥାନ୍ତା ଏବଂ ଜବାବରେ ଚାଇନା ମଧ୍ୟ ଆମେରିକା ରପ୍ତାନୀ ଉପରେ ତାରିଫ ବୃଦ୍ଧି କରିପାରିଥାନ୍ତା। ଖବର, ଗାନ୍ଧୀ ଜୟନ୍ତୀରୁ କଂଗ୍ରେସର ପଦଯାତ୍ରା, ଓଡ଼ିଶା ଆସିବେ ରାହୁଲ ଆଉ ପ୍ରିୟଙ୍କା। ପୁଣି ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏଥର ପ୍ରିୟଙ୍କା ଗାନ୍ଧୀ ବି ଆସିବା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତି ହେଉଛି। ଏ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଆସନ୍ତା ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀରୁ କଂଗ୍ରେସ ଓଡ଼ିଶାରେ ପଦଯାତ୍ରା ଆରମ୍ଭ କରିବ। ମାଲକାନଗିରିରୁ ଏହି ପଦଯାତ୍ରା ଆରମ୍ଭ ହେବ। ତିନୋଟି ପର୍ଯ୍ୟାୟରେ ପଦଯାତ୍ରା ହେବ। 147 ନିର୍ବାଚନ ମଣ୍ଡଳୀକୁ ଏହି ପଦଯାତ୍ରା ଛୁଇଁବ ବୋଲି ଭକ୍ତ କହିଛନ୍ତି। 2024 ନିର୍ବାଚନ ପରେ କଂଗ୍ରେସର ଫୋକସରେ ରହିଛି ଓଡ଼ିଶା। ବିଜେଡି କ୍ଷମତାରୁ ହଟିବା ପରେ ରାଜ୍ୟରେ କଂଗ୍ରେସ ନିଜ ସ୍ଥିତି ମଜବୁତ କରିବାକୁ ଅଭିଯାନ ଆରମ୍ଭ କରିଦେଇଛି। ନିଜେ ରାହୁଲ ଓଡ଼ିଶା ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଗତ ଜୁଲାଇ ମାସରେ ରାହୁଲ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଭୁବନେଶ୍ୱର ଆସି ସମାବେଶ କରିଥିଲେ। ପରବର୍ତ୍ତୀ ଖବର, ବୁଧବାର ବସିବ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ, ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। ଆଜି ଲୋକସଭା ଭବନରେ ବସିବ ସଚିବ ସ୍ତରୀୟ ବୈଠକ। ବିଭିନ୍ନ ବିଭାଗ ଏକାଧିକ ବିଷୟରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। କ୍ୟାବିନେଟ ବୈଠକ ପୂର୍ବରୁ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବାର କିଛି ବଡ଼ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିଭଳି ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ IT ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଓ ପ୍ରସ୍ତାବରେ ମୋହର ବାଜିପାରେ। ପରବର୍ତ୍ତୀ ଖବର, ଆଇସିଆଇସିଆଇ ପରେ ଏଚଡି ବ୍ୟାଙ୍କ ବି ବଢ଼ାଇଲା। ଏଣିକି ଜମା ଖାତାରେ ସର୍ବନିମ୍ନ ବାଲାନ୍ସ ଲିମିଟ 25,000। ଆଇସିଆଇସିଆଇ ପରେ ଏଚଡିଏଫସି ବ୍ୟାଙ୍କ ଗ୍ରାହକଙ୍କୁ ଝଟକା ଦେଇଛି। ଦେଶର ସବୁଠୁ ବଡ଼ ଘରୋଇ ବ୍ୟାଙ୍କ ଏଚଡିଏଫସି ଏବେ ଜମା ଖାତା ଉପରେ ସର୍ବନିମ୍ନ ବାଲାନ୍ସ ରଖିବା ସୀମାକୁ ବଢ଼ାଇଛି। ମନି କଣ୍ଟ୍ରୋଲ ହିନ୍ଦୀ ରିପୋର୍ଟ ଅନୁସାରେ ଏଣିକି ଏଚଡିଏଫସି ବ୍ୟାଙ୍କରେ 10,000 ଟଙ୍କା ପରିବର୍ତ୍ତେ 25,000 ଟଙ୍କା ସବୁବେଳେ ରଖିବାକୁ ପଡ଼ିବ, ନଚେତ ଏଥିପାଇଁ ଚାର୍ଜ ଦେବାକୁ ପଡ଼ିବ। ଏଚଡିଏଫସି ବ୍ୟାଙ୍କ 2025 ଅଗଷ୍ଟ 1ରୁ ଏହି ନିୟମ ଲାଗୁ କରିସାରିଛି। 2025 ଅଗଷ୍ଟ 1ରେ ନୂଆ ସେଭିଂସ ଆକାଉଣ୍ଟ ଗ୍ରାହକଙ୍କୁ ସର୍ବନିମ୍ନ 25,000 ଟଙ୍କା ଜମା ରଖିବାକୁ ପଡ଼ିବ। ଏଥିରୁ କମ୍ ରହିଲେ ବ୍ୟାଙ୍କ ଚାର୍ଜ କାଟିବ। ଏହି ନିୟମ ସବୁ ବଡ଼ ମେଟ୍ରୋ ଓ ମହାନଗର ନିଗମରେ ଲାଗୁ ହେବ। ଅନ୍ୟପଟେ ସହରାଞ୍ଚଳରେ ସର୍ବନିମ୍ନ ବାଲାନ୍ସ 10,000 ଟଙ୍କା ରହିବା ଜରୁରୀ ହୋଇଛି। ଗୋଟିଏ ପଟେ ସରକାରୀ ବ୍ୟାଙ୍କ ଜମା ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବା ନିୟମକୁ ହଟାଉଛି, ଅନ୍ୟପଟେ ଘରୋଇ ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବା ସୀମାକୁ ବଢ଼ାଉଛି। କିଛି ଦିନ ପୂର୍ବେ ଦେଶର ଅନ୍ୟ ଏକ ବୃହତ ଘରୋଇ ବ୍ୟାଙ୍କ ଆଇସିଆଇସିଆଇ ଜମା ଖାତା ନିୟମ ଓ ସେବା ଚାର୍ଜରେ କିଛି ପରିବର୍ତ୍ତନ କରିଥିଲା। ଆଇସିଆଇସିଆଇରେ ନୂଆ ସେଭିଂ ଆକାଉଣ୍ଟ ଖୋଲିଲେ ଏଣିକି 50,000 ଟଙ୍କାର ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼ିବ। ଏହି ନିୟମ କେବଳ ନୂଆ ଖୋଲିବାକୁ ଥିବା ଜମା ଖାତା ଉପରେ ଲାଗୁ ହେବ। ପରବର୍ତ୍ତୀ ଖବର, 10 ଭରି ସୁନା, 50 ଲକ୍ଷର ସମ୍ପତ୍ତି ରାହୁଲ ଗାନ୍ଧୀଙ୍କ ନାମରେ କରିଦେଲେ ମହିଳା। ଜାଣନ୍ତୁ ଏମିତି ନିଷ୍ପତ୍ତି ପଛର କ'ଣ କାରଣ ଥିଲା। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଆଜିକାଲିର କମ୍ ସକ୍ରିୟ ମନେ ହୋଇପାରନ୍ତି, ତଥାପି ତାଙ୍କର ଲୋକପ୍ରିୟତା ହ୍ରାସ ପାଉନାହିଁ। ଦେଶର ତଥାପି ବହୁତ ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। ଏହାର ଏକ ସତ୍ୟତମ ଉଦାହରଣ ଜଣେ ମହିଳାଙ୍କ ଦ୍ୱାରା ଉପସ୍ଥାପିତ ହୋଇଛି। ଏହି ମହିଳା ରାହୁଲ ଗାନ୍ଧୀଙ୍କ ନାମରେ 50 ଲକ୍ଷ ଟଙ୍କା ଏବଂ 10 ଭରି ସୁନା ଦେଇଛନ୍ତି। ମହିଳା ଜଣକ ଉତ୍ତରାଖଣ୍ଡର ବାସିନ୍ଦା। ଏବେ କଂଗ୍ରେସ ନିଜେ ଗର୍ବର ସହିତ ମହିଳାଙ୍କ ଏହି ପଦକ୍ଷେପ ବିଷୟରେ ସୂଚନା ଦେଇଛି। ବର୍ତ୍ତମାନ ଆମେ ଆପଣଙ୍କୁ ଜଣାଇବୁ କେଉଁ କାରଣରୁ ମହିଳା ରାହୁଲଙ୍କ ନାମରେ ନିଜର ସମ୍ପତ୍ତି କରିଛନ୍ତି। ପୁଷ୍ପା ମୁଞ୍ଜାଲ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଚିନ୍ତାଧାରା ତାଙ୍କୁ ବହୁତ ପ୍ରଭାବିତ କରିଛି। ସେ କହିଛନ୍ତି ଯେ ଦେଶର କଂଗ୍ରେସ ନେତା ତଥା ତାଙ୍କ ଚିନ୍ତାଧାରାର ଆବଶ୍ୟକତା ରହିଛି। ସେ ତାଙ୍କ ଦ୍ୱାରା ବହୁତ ପ୍ରଭାବିତ ହୋଇଛନ୍ତି। ଏହା ସହିତ ମହିଳା ରାହୁଲ ଗାନ୍ଧୀଙ୍କ ପରିବାରକୁ ମଧ୍ୟ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ସ୍ୱାଧୀନତା ପାଇଁ ଗାନ୍ଧୀ ପରିବାରର ବହୁତ ଅବଦାନ ଥିଲା। ସେ ବିଶ୍ୱାସ କରନ୍ତି ଯେ ଗାନ୍ଧୀ ପରିବାର ସ୍ୱାଧୀନତା ପରେ ମଧ୍ୟ ସର୍ବୋଚ୍ଚ ବଳିଦାନ ଦେଇଛନ୍ତି। ଏଥିସହିତ ଇନ୍ଦିରା ଗାନ୍ଧୀଙ୍କ ଠାରୁ ରାଜୀବ ଗାନ୍ଧୀ ପର୍ଯ୍ୟନ୍ତ ସମସ୍ତେ ଦେଶ ପାଇଁ ବଳିଦାନ ଦେଇଥିଲେ। ଦେହରାଡୁନ ମହାନଗର ନିଗମ ସଭାପତି ଲାଲଚାନ୍ଦ ଶର୍ମା ସୂଚନା ଦେଇଛନ୍ତି ଯେ ମହିଳା ପୂର୍ବତନ ରାଜ୍ୟ ସଭାପତି ପ୍ରୀତମ ସିଂଙ୍କ ଘରକୁ ଯାଇ ତାଙ୍କର ସମସ୍ତ ସମ୍ପତ୍ତି ଦାଖଲ କରିଛନ୍ତି। ମହିଳା ଜଣକ ପ୍ରୀତମ ସିଂଙ୍କୁ ରାହୁଲ ଗାନ୍ଧୀଙ୍କ ବିଷୟରେ ମଧ୍ୟ ଅନେକ କଥା କହିଥିଲେ। ସେ ରାହୁଲଙ୍କୁ ଜଣେ ଭଲ ନେତା ଭାବରେ ପ୍ରଶଂସା କରିଥିଲେ। ଦେଶ ପାଇଁ ସେମାନଙ୍କର ଆବଶ୍ୟକତା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ରାହୁଲ ଗାନ୍ଧୀଙ୍କ ବିଷୟରେ କହିବାକୁ ଗଲେ ସେ ବର୍ତ୍ତମାନ କଂଗ୍ରେସର ଆଭ୍ୟନ୍ତରୀଣ ରାଜନୀତିରେ ଜଡ଼ିତ ଅଛନ୍ତି। ଅନେକ ନେତା ବର୍ତ୍ତମାନ ଗାନ୍ଧୀ ପରିବାରର ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି। କିଛି ନେତା ବର୍ତ୍ତମାନ ଗାନ୍ଧୀ ପରିବାର ବ୍ୟତୀତ ଅନ୍ୟ ନେତାଙ୍କ ଦଳର ସଭାପତି କରିବାକୁ ଚାହୁଁଛନ୍ତି। ଏହି କାରଣରୁ ରାହୁଲ ଆଜିକାଲି ସକ୍ରିୟ ରାଜନୀତିରେ ଦେଖାଯାଉନାହାନ୍ତି।